ବିଶ୍ୱାସ ହେଉନଥିଲେ ବି ସତ, ଚଳିତ ଆଇପିଏଲ୍ ଫାଇନାଲ ଜଣେ ଠିକା ଶ୍ରମିକଙ୍କୁ ରାତାରାତି କୋଟିପତି କରିଦେଇଛି। ସମ୍ବଲପୁର ଜିଲ୍ଲାର ହୀରାକୁଦ ସହରର କୋଲପଡ଼ାଠାରେ ରହୁଥିବା ଶିବସୁନ୍ଦର ପଶାୟତଙ୍କ ଜୀବନରେ ଘଟିଛି ଏପରି ଖୁସିର କଥା। ଶିବସୁନ୍ଦର ହୀରାକୁଦ ସ୍ଥିତ ହିଣ୍ଡାଲୋ କମ୍ପାନୀରେ ଜଣେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଚଳିତ ଆଇପିଏଲ୍ରେ ମାଇ 11 ସର୍କଲ ଅନଲାଇନ୍ ଗେମ୍ରେ 3 କୋଟି ସହ ଏକ ମହିନ୍ଦ୍ର ଥାର୍ ଜିତିଛନ୍ତି। ସୂଚନା ଅନୁସାରେ, ଗତ 2022 ମସିହାରୁ ଅନଲାଇନ୍ ଗେମ୍ ମାଇ 11 ସର୍କଲରେ ସେ ଖେଳୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 17 ଗୋଟି ଟିମ୍ ବନାଇଛନ୍ତି। ତେବେ ଶିବସୁନ୍ଦର ଚଳିତ ବର୍ଷ ଆଇପିଏଲ୍ ପଞ୍ଜାବ ଓ ଆର୍ସିବି ମଧ୍ୟରେ ହୋଇଥିବା ଫାଇନାଲରେ ମାଇ 11 ସର୍କଲରେ ମୋଟ 14 ଗୋଟି ମ୍ୟାଚ୍ରେ ଟଙ୍କା ଲଗାଇଥିବା ବେଳେ 11 ନମ୍ବର ଟିମ୍ ବିଜୟୀ ହୋଇଥିଲା। ଫଳରେ ସେ 3 କୋଟି ଏବଂ ଏକ ମହେନ୍ଦ୍ର ଥାର୍ ଜିତିଛନ୍ତି। ଏଥିପାଇଁ ସେ ରାତାରାତି ସମଗ୍ର ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ପାଲଟିଛନ୍ତି। ଏପରିକି ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ବଡ଼ ଆଚିଭମେଣ୍ଟ ହେଇଛି ମୋ ଲାଇଫରେ, ଆଉ ଯୋଉଟାକି ମୁଁ ବହୁତ ବିଶ୍ୱାସ କରିପାରୁନି ମୋ ଉପରେ ଯେ ମୁଁ ଗୋଟେ ଆଜି ରାତାରାତି ଭିତରେ କୋଟିପତି ହେଇଛି ବୋଲିକି। ଆଉ ବହୁତ ଖୁସି ଅନୁଭବ ଲାଗୁଛି। ଆଉ ମୁଁ ଗୋଟେ ଜିନିଷ କହିବା ଲାଗି ଚାହୁଁଛି ଯେ ଏଇ ଗେମ୍ଟା ଯେଉଁମାନେ ଖେଳୁଛନ୍ତି, ଟିକେ ନିଜ ରିସ୍କ ଉପରେ ରହୁଛି, ଯୋଉଟାକି ଆପଣ ପଇସା ବେଶୀ ଆମାଉଣ୍ଟର ଲଗେଇବେନି, ଆଉ ସେଥିରେ ହାରିବାର ଚାନ୍ସ ବି ଅଛି, ଜିତିବାର ଚାନ୍ସ ବି ଅଛି। ଏମିତି ଆମାଉଣ୍ଟ ଲଗେଇବେନି ଯୋଉଥିରେ କି ହାରିକି ଆପଣଙ୍କର ମାନେ ବହୁତ ବଡ଼ ଷ୍ଟେପ୍ ନେବେ, ଖରାପ ଷ୍ଟେପ୍। ସେ ଜିନିଷ ଜୀବନ ପ୍ରତି ବହୁତ ଇଏ ବି ଅଛି। ତ ଏମିତି ଲଗାନ୍ତୁ ପଇସା ଯୋଉଟାକି ତାମାନେ ଆପଣ ହାରିଲେ ବି ଦୁଃଖ ଲାଗିବନି, ଜିତିଲେ ବହୁତ ଖୁସି ଲାଗିବ। ନାଇଁ, ମୁଁ ମାଇ 11ରେ ଖେଳୁଛି, 2022ରୁ ଖେଳୁଛି। ଆଉ 2022ରୁ ଆଜି ଯାଏଁ ମୁଁ ଖେଳୁଛି। ମୁଁ 17ଟା ଟିମ୍ ଏପର୍ଯ୍ୟନ୍ତ ଲଗେଇଥିଲି। ବର୍ତ୍ତମାନ ଯେଉଁ ମୁଁ ଜିତିଲି, ଯେଉଁ ଫାଇନାଲ ମ୍ୟାଚ୍ ଥିଲା ଆରସିବି ଆଉ ପଞ୍ଜାବ ଭିତରେ, ସେ ଭିତରେ ମୁଁ ଫାଇନାଲ ମ୍ୟାଚ୍ରେ 14ଟା ଟିମ୍ ଲଗେଇଥିଲି, ଯୋଉଟାକି 11 ନମ୍ବର ଟିମ୍ ମୋର ୱିନର ହେଇଥିଲା। ଆଉ ୱିନର ହେଲା ପରେ ମୁଁ ରାତାରାତି ସେ ଜିନିଷ ଖବର ପାଇଲି ଯେ ମ୍ୟାଚ୍ ଯେତେବେଳେ ଶେଷ ହେଲା, ସେତେବେଳେ ମୁଁ ଜାଣିଲି ଯେ ମୁଁ ୱିନର ହେଇଛି କହିକି। ଜାଣିଲା ପରେ ବହୁତ ଖୁସି ଲାଗିଲା ଆଉ ନିଜକେ ନିଜ ବହୁତ ଗର୍ବ ଲାଗିଲା ଯେ ମୁଇଁ ହୀରାକୁଦର କାଲୁପଡ଼ାରେ ସ୍ଥିତ ଅଛେ ବୋଲିକିରି। ବହୁତ ଗର୍ବ ଅନୁଭବ ହେଲା ଯେ ମୁଇଁ ଯେନ୍ ୱିନରଟା ହେଇଛେ, ପଶ୍ଚିମ ଓଡ଼ିଶାରେ ଗୋଟେ ଏଇଟା ଫାଷ୍ଟ ୱିନର ବୋଲିକିରି ମୁଇଁ ଭାବୁଛି।
ତାଙ୍କ ବାସଭବନରେ ତାଙ୍କୁ ସାକ୍ଷାତକାର କରିବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି। ଏପରିକି ସମସ୍ତେ ଆସି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ଶିବସୁନ୍ଦରଙ୍କର ଏହି ବିଜୟରୁ ପରିବାର ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ସାର୍, ତାର ମାନେ ଏଇଟା ତ ମୁଁ ଯେତେବେଳେ ଆମେ ରାତିରେ ଶୋଇଥିଲୁ, ଠିକ୍ ମ୍ୟାଚ୍ ଶେଷ ହେଲା ପରେ ପୁଅ ଡ୍ୟୁଟିରେ ଥିଲା। ତେଣୁ ସେ ଆମକୁ ଖବର ଦେଲା ପରେ ଆମେ ବିଶ୍ୱାସ କରିପାରିଲୁନି। ତେଣୁ ଘନ ଘନ ସବୁଆଡ଼ୁ ଫୋନ୍ ଆସିଲା, କମ୍ପାନୀରେ ହାଲ୍ଲା ହେଇଗଲା। ତେଣୁ ତାପରେ ଆମର ବିଶ୍ୱାସ ହେଲା ଯେ ନାଇଁ, ସତ ହେ। ତେଣୁ ଆମେ ବହୁତ ଖୁସି। ତେଣୁ ଏଇଆର ଶ୍ରେୟ ହେଉଛି ଯେ ମୁଁ ଜୀବନରେ ମୋ ପାଞ୍ଚଟା ଛୁଆ ପିଲାରୁ ତିନିଟା ଝିଅ ହେଲା ପରେ ଦୁଇଟା ପୁଅକୁ ଭଗବାନଙ୍କୁ ମୁଁ ମାଗିଥିଲି, ଆଉ ଦୁଇଟା ପୁଅ ବି ମଧ୍ୟ ମୁଁ ପାଇଥିଲି। ଆଉ ତାଙ୍କର ନାଁରେ ମୁଁ ନାମିତ କରିଥିଲି। ବଡ଼ ପୁଅ ନାଁ ଶ୍ୟାମ ଏବଂ ସାନ ପୁଅ ନାଁ ଶିବ। ଆଉ ଠିକ୍ ଶିବରାତ୍ରି ଦିନ ୟାର ଜନ୍ମ। ଆଉ ଆଜି ସେ ଶିବ ଭଗବାନଙ୍କର, ଶ୍ୟାମ ଭଗବାନଙ୍କର ଆଶୀର୍ବାଦରୁ ଆଜି ମୋତେ ରାତାରାତି କୋଟିପତି କରେଇ ଦେଇଛନ୍ତି। ମୁଇଁ ଏ ଗେମ୍ ପାଇଁ ତାକୁ କେବେ ପରାମର୍ଶ ଦେଇନି କି କିଛି କହିନି। କିନ୍ତୁ ହଠାତ୍ ଯେତେବେଳେ ମୁଁ ଶୁଣିଲି ଏମିତି ହେଇଛି ବୋଲିକି, ମୁଁ ତ ବିଶ୍ୱାସ କରିପାରିଲିନି ମୋ ପୁଅ ଆଜି ଏମିତି ଖେଳିଛି ଆଉ ଏମିତି ପାଇଛି ବୋଲିକି। କିନ୍ତୁ ସେ ଯାହା ହଉ ନା କାହିଁକି, ସେଟା ତ ଉପରବାଲା ଭଗବାନଙ୍କର ଆଶୀର୍ବାଦ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।